କେବେ ଦୂର ହେବ ସାତଭାୟାର ଦୁଃଖ? ଇତିହାସ ପାଲଟି ଯିବ କି ସାତଭାୟା? କାହାଣୀ ହୋଇଯିବ କି ଏହାର କରୁଣ କାହାଣୀ? ସାତଭାୟାର ସମସ୍ୟା, କରୁଣ କାହାଣୀ ଜାଣିବାକୁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲା ନ୍ୟୁଜ୍ 7 ଟିମ୍। ସାତଭାୟା ସମସ୍ୟାର ପ୍ରତିଟି ଚିତ୍ର ନ୍ୟୁଜ୍ 7 କ୍ୟାମେରାରେ ହୋଇଛି କଏଦ।
ଜଳବାୟୁ ପରିବର୍ତ୍ତନର ପ୍ରଭାବ ଅତି ଗୁରୁତର ହେଲାଣି। ଏହାର ଉଦାହରଣ କେନ୍ଦ୍ରାପଡ଼ା ଜିଲ୍ଲାର ସାତଭାୟା। ସାତଭାୟାରେ ଏବେ ମାତ୍ର 3ଟି ପରିବାର ଥିବାବେଳେ ସେଠାରେ ରହିଯାଇଛନ୍ତି ଶହ ଶହ ଗାଈ ଗୋରୁ। ଏମାନେ ବଣୁଆ ପାଲଟି ଗଲେଣି। ଜଙ୍ଗଲୀ ଜାନୁଆର ଭଳି ତାଙ୍କ ବ୍ୟବହାର ହୋଇଗଲାଣି। ମଣିଷ ଦେଖିଲେ ତରକୁଛନ୍ତି। ଦିନ ରାତି ଖରା ବର୍ଷା ବଣରେ ବୁଲୁଛନ୍ତି। ପାଣି ତୋରାଣି ଦେବାକୁ କେହି ନାହିଁ। ସେମାନଙ୍କ ମାଲିକମାନେ ବିସ୍ଥାପିତ ହୋଇ ଗୁପ୍ତି ବଗପାଟିଆକୁ ଚାଲି ଯାଇଛନ୍ତି। ସେଠାରେ ମଣିଷ ରହିବା ପାଇଁ ଜାଗା କମ୍ ଥିବାବେଳେ ଗାଈ ଗୋରୁ ରହିବା ପାଇଁ ଜାଗା ନାହିଁ। ତେଣୁ ମାଲିକମାନେ ଏମାନଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ଗଧିଆ ଶିଆଳ ଶିକାର କରି ଖାଇଯାଉଛନ୍ତି କିଛିଙ୍କୁ। ବାତ୍ୟା ଫନି ୟସ୍ରେ ବହୁ ଗାଈ ଗୋରୁ ମରିଯାଇଛନ୍ତି। ଚିରରୁ କ୍ଷୀର ଦୁହିଁବା ପାଇଁ କେହି ନାହାନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ମଣିଷଙ୍କୁ ସିନା ଯେନତେନ ଥଇଥାନ କରିଦେଇଛନ୍ତି, କିନ୍ତୁ ଗାଈ ଗୋରୁଙ୍କ କଥା ସମ୍ପୂର୍ଣ୍ଣ ଭୁଲି ଯାଇଛନ୍ତି। ସାତଭାୟାର କରୁଣ ଚିତ୍ର ଆସନ୍ତୁ ଦେଖିବା ଏହି ରିପୋର୍ଟ।
ସାତଭାୟାରେ ଏବେ ଆଉ ଗୋଟେ ବଡ଼ ଚିନ୍ତା ହେଉଛି ବଣୁଆ ଗାଈ। ଆପଣ ଦେଖିପାରୁଥିବେ ମୋ ପଛରେ ଶହ ଶହ ଗାଈ। ଯେଉଁ ବାସିନ୍ଦାମାନେ ଏଠି ଥିଲେ ସେମାନେ ଏଠୁ ପଳେଇ ଯିବା ପରେ ବର୍ତ୍ତମାନ ଏଇ ଗାଈମାନଙ୍କର ଦେଖାରଖା କରିବା ପାଇଁ କେହି ନାହାନ୍ତି। ମାନେ ଏମାନେ ସମସ୍ତେ ହେଉଛନ୍ତି ମାଲିକ ବିହୀନ, ଏମାନଙ୍କ ପାଖରେ ମାଲିକ କେହି ନାହିଁ ଏବଂ ଏମାନେ ନିର୍ଦ୍ୱନ୍ଦ୍ୱରେ ଏଠି ଖାଉଛନ୍ତି, ପିଉଛନ୍ତି, ବୁଲୁଛନ୍ତି ଏବଂ ଯେମିତି ସନ୍ଧ୍ୟା ହେଲେ ଗୁହାଳକୁ ଯିବା କଥା ସେମିତି କିନ୍ତୁ ଯାଆନ୍ତି ନାହିଁ। ଏମାନେ ଏମିତି ହିଁ ଚରାବୁଲା କରନ୍ତି। ବାଘ ମାନେ ଯଦି ଦେଖିବା ହେଟା ବାଘ ହେଉ କିମ୍ବା ଶିଆଳ ହେଉ, ଏମାନଙ୍କୁ ମଝିରେ ମଝିରେ ଆକ୍ରମଣ କରନ୍ତି, ଖାଇଯାଆନ୍ତି। ଛୋଟ ଛୋଟ ବାଛୁରୀ ମଧ୍ୟ ଏଥିରେ ଶିକାର ହୁଅନ୍ତି। ଇଏ ହେଉଛି ସବୁଠୁ ଗୋଟେ ବଡ଼ ଦୁଃଖ। ମୋ ସହିତ ଜଣେ ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କ ସହିତ କଥା ହେବା, ଯେଉଁ ତିନି ଘର ଭିତରେ ରହିଯାଇଛନ୍ତି। ଭାଇ, ଏମାନଙ୍କ ଦୁଃଖ ତ ଦେଖିଲେ ଭାରି କଷ୍ଟ ଲାଗୁଛି।
ହଁ ସାର୍, ଗାଈ ଗୋରୁ ଛାଡ଼ି ଛୁଡ଼ି ଦେଇ ସବୁ ପଳେଇଗଲେ। ଗାଈ ଗୋରୁ ଏମିତି ସବୁ ବଣୁଆ ପାଲଟିଗଲେ, କିଛି ନାହିଁ, ଘର ବାଡ଼ି ଭାଙ୍ଗି ନେଇଗଲେ ସବୁ। ଗାଈ ବି ବହୁତ ନଷ୍ଟ ହେଉଛନ୍ତି, ଆଉ କେହି ରକ୍ଷଣାବେକ୍ଷଣ କରିବା ପାଇଁ କେହି ନାହାନ୍ତିନି। ଦ୍ୱିତୀୟତଃ ଯେଉଁ 10 ଡିସିମିଲି ଜାଗା ଦେଲେ ତା ଦେହରେ ବି ବହୁତ ବେଶୃଙ୍ଖଳା, ଘର ଦ୍ୱାର କରିପାରିଲେନି। ଗାଈ କେମିତି ନେବେ? ମୁଁ ଗୋଟା ଲୋକ ସାର୍, 12ଟା 14ଟା ଗାଈ ମୋର, ମୁଁ ପ୍ରଥମରୁ ପଡ଼ି ରହିଛି। ପଞ୍ଚାୟତ ଲୋପ କରି ଯାଇଛନ୍ତି ସାର୍, ମୁଁ ରହିଛି ଏଇଠି ସେଇ ଗାଈ ଗୋରୁଙ୍କ ପାଇଁ। ଜାଗା ବାଡ଼ି ନାହିଁ, ଚାରି ଚାରିଟା ଭାଇ, ମା ବୁଢ଼ୀର ମିଳିଛି ଖଣ୍ଡିଏ ଜାଗା, ସେଇ ଜାଗାରେ ମା ବୁଢ଼ୀ ରହିଛି। ମୁଁ ବି ଯାଇପାରିନି, ଜାଗା ବାଡ଼ି ଥଇଥାନ ନାହିଁ, କିଛି ନାହିଁ। ଆଉ ଗାଈ ବି ବହୁତ ଦୁଃଖରେ ଅଛନ୍ତି, ସବୁ ଛାଡ଼ିଗଲେ ଏଇ ଜଙ୍ଗଲରେ। ଏମିତି ବାତ୍ୟା ଫାତ୍ୟା ଆସିଲେ ଏଇ ଜଙ୍ଗଲକୁ ଆଶ୍ରା କରି ସେମାନେ ରହୁଛନ୍ତି। କିଛି ଖାଦ୍ୟ ନାହିଁ, କିଛି ନାହିଁ, ପାଣି ନାହିଁ। ଚତୁର୍ମାସ ବର୍ତ୍ତମାନ ବର୍ଷା ସିଜିନରେ ଟୁଆ ପାଣି ହେଉଛି, ସେମାନେ କେଉଁଠି ଖାଲ ଖୋଲାରେ ପାଣି ଟୁଆ ରହିଯାଉଛି, ସେମାନେ ପିଇ ଯାଉଛନ୍ତି। ଯେତେବେଳେ ଖରା ଦିନ ଆସିଛି, ଗାଈଙ୍କ ପାଇଁ ବହୁତ ବଡ଼ ଦୁଃଖଦାୟକ, କାରଣ ଟୁଆ ପାଣି ମିଳୁନି ପିଇବା ପାଇଁ। ବହୁତ ଗାଈ ବି ମରୁଛନ୍ତି। ଯେଉଁମାନେ କି ଜନ୍ମ କରୁଛନ୍ତି ଛୁଆ ଛୁଆ ବାଛୁରୀ, ତାକୁ ହେଟା ବାଘ ବି ଟାଣିକି ଖାଇଯାଉଛନ୍ତି। କିଏ ବି ରହି ବଞ୍ଚି ଯାଉଛନ୍ତି, ସେମାନଙ୍କର ରକ୍ଷଣାବେକ୍ଷଣ କରିବା ପାଇଁ କେହି ନାହାନ୍ତିନି। ଏହିପରିକା ବହୁତ କଷ୍ଟରେ ଗାଈ ଗୋରୁମାନେ ଅଛନ୍ତି, ଲୋକମାନେ ଛାଡ଼ି ପଳେଇଗଲେ, ଆମେ ଦୁଇ ତିନି ଘର ଏଇଠି ପଡ଼ି ରହିଛୁ।
ଆଚ୍ଛା, ଏମାନେ ସବୁ ବଣୁଆ ଗାଈ, ଏମାନେ ଗୁହାଳକୁ ବି ଆଉ ଯାଉନାହାନ୍ତି?
ନାଇଁ ସାର୍, ଏଇ ଜଙ୍ଗଲରେ ଗୁହାଳ ଆଉ ସାର୍ ଏଇଠି ଗୁହାଳ ଆସିବ କେଉଁଠି? ଲୋକ ତ ଛାଡ଼ି ପଳେଇଲେ, ଛାଡ଼ି ଛୁଡ଼ି ଗଲେ ପଳେଇ, ଏମିତି ବଣରେ ଜଙ୍ଗଲରେ ରହିକି ସେ ଜଙ୍ଗଲ ବଣୁଆ ପାଲଟିଗଲେ ଗାଈ ଗୋରୁ। ଆଉ ଏଠି ତାଙ୍କୁ ସୁରକ୍ଷା କରିବା ପାଇଁ କେହି ନାହାନ୍ତିନି। ଯେଉଁମାନେ ତାଙ୍କ ଲୋକ ଆସୁଛନ୍ତି, ଯେଉଁ ଗାଈ ଗୋରୁ ଛାଡ଼ି ଯାଇଛନ୍ତି, ଯେଉଁମାନେ ଆସୁଛନ୍ତି ସେମାନେ ବି ଆସୁଛନ୍ତି, ତାଙ୍କ ନିଜ ଗାଈ ଗୋରୁ ଦେଖୁଛନ୍ତି, ଯାଉଛନ୍ତି। ଏଇପରିକା ସବୁ ବହୁତ ଦୁଃଖରେ ରହିଛନ୍ତି ଗାଈ ଗୋରୁ ସାର୍ ଏଠି।
ଆଚ୍ଛା, ଯଦି ଗାଈ ଗୋରୁଙ୍କ କିଛି ରୋଗ ବୈରାଗ ହେଲା, ଫାଟୁଆ ହେଲା, ଇଏ ହେଲା, ତାହେଲେ କ'ଣ କେମିତି ହୁଏ?
ସେସବୁ କିଛି ତାଙ୍କ ପାଇଁ କିଛି ନାହିଁ,
ପ୍ରକୃତି ଦୈବ ସହାୟତା।
ତାଙ୍କୁ ଭଗବାନ ସାହା, ତାଙ୍କ ଦୁଃଖ କେବଳ ଏଇ ଭଗବାନ ହିଁ ଭରସା, ତାଙ୍କ ପାଇଁ କିଛି ନାହିଁ। ଏଇ ଜଙ୍ଗଲରେ ବୁଲିକି ଏମିତି ଖାଉଛନ୍ତି ସାର୍, କିଛି ବଣପତ୍ର ଫଣପତ୍ର ଟାଣି ଟୁଣି ଏମିତି ଖାଇକି ଏମିତି ଯାଇକି ବାଲି ଉପରେ ଏମିତି ଦରିଆ କୂଳରେ ଗୋଠ ହେଇକି ସେମିତି ଶୋଉଛନ୍ତି। ପୁଣି ରାତି ପାଇଲେ ସେମିତି ଆସି ଏମିତି ଯେମିତି ଜଙ୍ଗଲରେ ବୁଲିକି ଖାଉଛନ୍ତି ଏମିତି। ତାଙ୍କ ପାଇଁ କିଛି ସାର୍ ସୁରକ୍ଷା ନାହିଁ ଏମିତି ସୁରକ୍ଷା।
ଏଥର ଯେଉଁ ବାତ୍ୟା ଗଲା, କେତେ ଗାଈ ଗୋରୁ?
ସାର୍, 150 200 ଭଳିକା ଗାଈ ଗୋରୁ ମରିଛନ୍ତି। ମୁଁ ଏଇଠି ନିଜେ ଅଛି, ଦେଖିଛି ସାର୍ ସବୁ ଗାଈ ଗୋରୁ ସବୁ। ଏ ସମୁଦ୍ର ପାଣି ଯେତେବେଳେ ଢେଉ ଉଠେଇଲା, ସବୁ ରାସ୍ତା ବାଡ଼ା ଯାହା ଥିଲା ପୂର୍ବରୁ ଥିଲା, ରାସ୍ତା ବାଡ଼ା ପୂର୍ବରୁ ଥିଲା, ଲୋକ ଗଲା ପରେ ବି ଥିଲା। ଏଇ ଯେଉଁ ବାତ୍ୟାଟା ସାର୍ ଗଲା, ଏଇ ବାତ୍ୟାରେ ସମ୍ପୂର୍ଣ୍ଣ ଧୋଇ ନେଲା ଗାଈଗୋରୁ। 200 ବଡ଼ିକା ଗାଈଗୋରୁ ମରିଛନ୍ତି, ମୁଁ ନିଜେ ଉପଲବ୍ଧି କରିଛି। ଏ ଆମର ଗୋଟା ଶିଆଳିର ପଞ୍ଚରେଇ ପାଖରେ ଯେଉଁ କିଆ ପଳାଇ ଅଛି, କିଆ ବଣ, ତା ଦେହରେ ବି 6 7ଟା ଗାଈ ଚାପି ହେଇକି ରହିଯାଇଥିଲେ। ବାତ୍ୟା ଛାଡ଼ା ପରେ ଯାଇକି ନିଜେ ଆମେ ତାକୁ ହାଣି ହୁଣି ପାଣି ପୁଣି ଦେଇକି ଗାଈକି କାଢ଼ିଛୁ। ହଁ, ଏବେ ବହୁତ ଦୁଃଖରେ ଅଛନ୍ତି ଗାଈଗୋରୁ, ଶହ ଶହ ଗାଈ ସାର୍ ବୁଲୁଛନ୍ତି ଏଇପରିକା ଛାଡ଼ିକି ଯାଇଛନ୍ତି। କିଛି ସରକାର ଆମ 10 ଡିସିମିଲି ଜାଗା ଦେଲା ସିନା, 7 ଫୁଟ ଗଭୀର ଦେଲା ପୋଖରୀ, ତା ଦେହରେ ମାଟି ଭରିକି ଲକ୍ଷାଧିକ ଟଙ୍କାରେ ବି ମାଟି ଗଲା।
ପ୍ରାୟ ଲୋକ ଏମିତି 148 ସାର୍ ଆମେ ବଞ୍ଚିତ ରହିଯାଇଛୁ, ପାଇନୁ ଏପର୍ଯ୍ୟନ୍ତ, ଆମର ବି ନାହିଁ।
ନିଶ୍ଚିନ୍ତ ଏଠି ଜନସଂଖ୍ୟାଠୁ ବେଶୀ ଏଠି ହେଉଛନ୍ତି ଗାଈ ଗୋରୁ ସଂଖ୍ୟା। ଏବଂ ଆପଣ ଦେଖିପାରୁଥିବେ କି କିଭଳି ଭାବରେ ଛୋଟ ଛୋଟ ବାଛୁରୀଙ୍କର ଜୀବନ ମଧ୍ୟ ଏଠି, ତାଙ୍କ ମଧ୍ୟ ବୁଝିବା ପାଇଁ କେହି ନାହିଁ। ଯେମିତି ଜଙ୍ଗଲରେ ପଶୁମାନେ ବଞ୍ଚିଥାନ୍ତି, ଏମାନେ ମଧ୍ୟ ଠିକ୍ ସେଇଭଳି ଭାବରେ ବଞ୍ଚୁଛନ୍ତି। ଏମାନଙ୍କ ସଂଖ୍ୟା ମଧ୍ୟ ଏଠି ଶହ ଶହ। ଜନସଂଖ୍ୟା ହାର୍ଡ଼ଲି ଏଠି ପାଖାପାଖି 10 କିମ୍ବା 12 ହେବେ, କିନ୍ତୁ ଗାଈ ଗୋରୁଙ୍କ ଜନସଂଖ୍ୟା ଏଠି 500ରୁ ଅଧିକ। ଏବଂ ସେମାନଙ୍କ ଜନସଂଖ୍ୟା ଏଠି ଏଇଥିପାଇଁ ବୃଦ୍ଧି ହେଉଛି କି ସେମାନେ ଏଠି ନିର୍ଦ୍ୱନ୍ଦ୍ୱରେ ଖାଉଛନ୍ତି, ପିଉଛନ୍ତି, କିନ୍ତୁ ଯେତେବେଳେ ପ୍ରାକୃତିକ ଦୈବୀ ଦୁର୍ବିପାକ କିଛି ଆସୁଛି, ତାହେଲେ ସେମାନଙ୍କ ମୃତ୍ୟୁ ସଂଖ୍ୟା ମଧ୍ୟ ବେଶୀ ରହୁଛି। ତ ଇଏ ରହୁଛି ବର୍ତ୍ତମାନ ଏଠି ଏତେ ବଡ଼ ଦୁଃଖ। ଲୋକମାନେ ଚାଲିଗଲେ, ମାଲିକ ଚାଲିଗଲେ, ମଣିଷ ଚାଲିଗଲେ, କିନ୍ତୁ ଏଇ ଗାଈ ଗୋରୁମାନେ ସମସ୍ତେ ଏଠି ରହିଗଲେ ଏବଂ ୟାରି ଭିତରେ ହିଁ ବର୍ତ୍ତମାନ ସେମାନେ ଚଲାବୁଲା କରୁଛନ୍ତି। ବର୍ତ୍ତମାନ ଦ୍ୱିପହର ସମୟ ଏବଂ ଏଠି ପାଣି ପିଇବା ପାଇଁ ସେମାନେ ବ୍ୟାକୁଳ। ସେଇଥିପାଇଁ ସମସ୍ତେ ଯାଇକି ସେ ନଳକୂପ ପାଖରେ ଯାଇକି ଭିଡ଼ ହେଉଛନ୍ତି ସମସ୍ତେ, କିନ୍ତୁ ସେ ନଳକୂପ ମଧ୍ୟ କାମ କରୁନାହିଁ। ଗୋଟିଏ ନଳକୂପ ଅଛି ଏବଂ ସେ ନଳକୂପକୁ ସମସ୍ତଙ୍କର ଭରସା। ଭାବିଲେ ଭାରି ଦୁଃଖ ବି ଲାଗୁଛି ଏବଂ ଦେଖିଲେ ଦୁଃଖ ବି ଲାଗୁଛି ଯେ କିଭଳି ଭାବରେ ଏଠି ଗାଈ ଗୋରୁମାନଙ୍କର ସ୍ଥିତି ରହିଛି ଏବଂ ସେ ସ୍ଥିତି ବର୍ତ୍ତମାନ ଏଠି ଦିନକୁ ଦିନ ଆହୁରି ବେଶୀ ଭୟଙ୍କର ହେବାକୁ ଯାଉଛି। ଏବଂ ଯେତେବେଳେ ପାଣି ପିଇବା ସମୟ ଆସୁଛି, ସେ ସମୟ ବେଶୀ ଏଠି ଭୟାନକ ଦେଖାଯାଏ।
ଟ୍ୟୁବୱେଲ୍ ଟିକେ ଯାଇ ଢଙ୍କିନା କରିଦେଲା ବେଳକୁ ଗୋରୁ ଯାଇ ମଣିଷ ଭଳି ଯାଇ ପହଞ୍ଚି ଯାଉଛନ୍ତି। ମୁଁ ଏକା କହୁଛି, ଛାଡ଼ି ଯାଇଛନ୍ତି ଯେଉଁ ପଞ୍ଚାୟତରେ ସମସ୍ତେ ଛାଡ଼ି ଯାଇଛନ୍ତି। ଟ୍ୟୁବୱେଲ୍ ଗାଧୋଇବା ଟାଇମ୍ରେ ଯେତେବେଳେ ଟ୍ୟୁବୱେଲ୍ ଟିକେ ଯାଇ ଟିକେ ଢଙ୍ଗ ଢଙ୍ଗ କଲା ବେଳକୁ ଶବ୍ଦ ପାଇକି ଯାଇକି ପହଞ୍ଚି ଯାଉଛନ୍ତି ସବୁ। ସେମିତି ଚାପିବ 2 ଘଣ୍ଟା, 2-3 ଘଣ୍ଟା ଧରିକି ସେମିତି ଟ୍ୟୁବୱେଲ୍କୁ ଚାପିବ, ପାଣି ଫୁଲ୍ କରି ସେ ସମସ୍ତେ ଯାଇକି ଯେମିତି ମଇଁଷି ପାଣି ଖାଇଲା ପରିକା ସେଇ ପରିକା ଚାପିଲେ। ମୁଁ ନିଜେ ଚାପିମି, ଏଇ ସବୁ ଏଇ ନଟ୍ ଫେରିଲେ ମୁଁ ଯାଇ ଚାପିମି, ସବୁ ପାଣି ଖାଇକି ଯିବେ। ଖରା ଦିନର କଥା। ଏବେ ଯେଉଁ କେଉଁଠି କେମିତି ଖାଲଖୋଲା କେଉଁଠି ଅଛି, କିଏ ଟୁଆ ପିଇ ଦେଉଛି, କିଏ ପାଉନି। ଯିଏ ନ ପାଉଛି ସେ ଯାଇ, ସେ ଯିଏ ଟ୍ୟୁବୱେଲ୍ରେ ଖାଇବା କଥା ସେ ଯାଇ ପହଞ୍ଚୁଛି। ଗାଧୋଇଲା ସମୟରେ 2 ଘଣ୍ଟା ସାର୍ ମୁଁ ଡେଲି ଚାପିବି, ଡେଲି ଚାପିବି, ଯାଇ ଗାଈ ଗୋରୁ ପାଣି ଖାଇକି ସେ ତାଙ୍କର ଯିବେ। ତାଙ୍କ ଗାଈ ଗୋରୁ ସେ ଗଲେ ଆମ
ସହରରେ ଏତିକି କାମ କଲେ ଲୋକମାନେ କହନ୍ତି ଆମେ ପୁଣ୍ୟ କାମ କରୁଛୁ ଏବଂ ଗାଈ ଗୋରୁମାନଙ୍କର ସେବା କରୁଛୁ, କିନ୍ତୁ ଏ ଦୃଶ୍ୟ ଦେଖିଲେ ଏଠି ଯେମିତି ଭାଇ ଆମର ବୟାନ କରୁଥିଲେ, ଏ ଦୃଶ୍ୟ ଦେଖିଲେ ଲାଗୁଛି ଏବଂ ଶୁଣିଲେ ଲାଗୁଛି ଇଏ ପୁଣ୍ୟ କାମ ନୁହେଁ। ଏଠି ଜୀବନ ମୃତ୍ୟୁର ଖେଳ ଚାଲିଛି ଏବଂ ସେ ଖେଳ ଭିତରେ ହିଁ ଯାହା ସମସ୍ତେ ବଞ୍ଚିବା କଥା। ଜନସଂଖ୍ୟା 12 କି 15, କିନ୍ତୁ ଏଠି ଗାଈ ସଂଖ୍ୟା ମାନେ 500ରୁ ଅଧିକ। ତ ୟାରି ଭିତରେ ଜୀବନ ଏଠି ବଞ୍ଚୁଛି ଏବଂ ସାତ ଭାୟା ଯେଉଁ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା ହେଇସାରିଲାଣି ଏବଂ ଇଏ ହେଉଛି ତାର ଗୋଟେ ନମୁନା। ୟା ପରେ ଆମେ ଦେଖିବା ଆଉ ଗୋଟେ ପାର୍ଟ ଦେଖିବା, ସେ ଦିଗରେ ସେମାନେ କିଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।